50 ଦିନରେ ପହଞ୍ଚିଛି ଓଡ଼ିଆ ସିନେମା କର୍ମ। ଏବେ ବି ରାଜ୍ୟ ଏବଂ ରାଜ୍ୟ ବାହାରେ ପ୍ରଦର୍ଶିତ ହେଉଛି ସିନେମା। ଅକ୍ଟୋବର 9 ତାରିଖରେ ଦଶହରା ବଜାରକୁ ଆସିଥିଲା ଏହି ଫିଲ୍ମ, ଯାହା 50 ଦିନରେ ପହଞ୍ଚିଛି। ଏହି ପରିପ୍ରେକ୍ଷୀରେ ଆଜି ଭୁବନେଶ୍ୱରରେ ଏକ ସେଲିବ୍ରେସନର ଆୟୋଜନ କରାଯାଇଥିଲା। ପ୍ରଯୋଜନା ସଂସ୍ଥା ଏବଂ କଳାକାରମାନେ ଏକାଠି ହୋଇ ପୁଣି ଆଜି ହଲ୍ରେ ଛେନାପୋଡ଼ କାଟିବା ସାଙ୍ଗକୁ ଉତ୍ସବ ଭଳି ପାଳିଛନ୍ତି। ଏହା ସହିତ ମିଳିତ ହୋଇ ଆଜି ପୁଣି ସିନେମା ଦେଖିଛନ୍ତି।
ହେଇଗଲା। ଆମେ ଏବେ ଆଶା କରୁଛୁ ହାଫ୍ ସେଞ୍ଚୁରୀ, ସେଞ୍ଚୁରୀ ବି ହଉ, ବଟ୍ ତାଠୁ ଇମ୍ପୋର୍ଟାଣ୍ଟ ହେଲା ଆମେ ଏବେ ଆଗକୁ ଗୋଟେ ବହୁତ ଭଲ ବାଟ ଖୋଲିଲା। ଖାଲି କର୍ମ ନୁହଁ, ଆଗକୁ ଆହୁରି ଭଲ ସିନେମା କଲେ ଭଲ ଚାଲିବ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ବାସ୍, କର୍ମ ପରେ ଏବେ ଆମର ନେକ୍ସଟ ଫୋକସ୍ ରାବଣ ଉପରେ, ତ ତାର କାମ ଚାଲିଛି। ବାସ୍, ଯେଉଁ ଭଳିଆ ସପୋର୍ଟ ଆଉ ଆକ୍ସେପ୍ଟାନ୍ସ କର୍ମ ପାଇଁ ମିଳିଲା, ଆଶା କରୁଛି ଅଡ଼ିଏନ୍ସ ରାବଣ ପାଇଁ ବି ସେଇଭଳିଆ, ଇନଫ୍ୟାକ୍ଟ ତାଠୁ ବେଟର୍ ଆହୁରି ହେବା କଥା।
ନିହାତି ଭାବରେ ବହୁତ ଖୁସି ଲାଗୁଛି, କାହିଁକିନା ଏତେ ଦିନର ପରିଶ୍ରମ, 31 ଦିନର ସୁଟ୍ ଆଉ ଏଇଟା 50 ଦିନ ହଲ୍ରେ ପଡ଼ିଛି, ଗୋଟେ ଓଡ଼ିଆ ସିନେମା ପାଇଁ ନିହାତି ଭାବରେ ଗର୍ବର କଥା। ନିହାତି ଭାବେ ଯେଉଁ କଥା ନଥିଲା କି ଓଡ଼ିଆ ସିନେମା ହଲ୍ରେ ପଡ଼ୁନି, ହଲ୍ ମିଳୁନି, ତ ଏଇଟା ଗୋଟେ ବହୁତ ଭଲ ଆନ୍ସର୍ ସେମାନଙ୍କ ପାଇଁ। ଯଦି ଭଲ ଫିଲ୍ମ କରୁଛନ୍ତି, ଭଲ କଣ୍ଟେଣ୍ଟ ବନଉଛନ୍ତି, ତ ଲୋକ ପସନ୍ଦ କରିବେ। କୁଆଡ଼େ ଯିବେ? ଆମ ଓଡ଼ିଆ ଲୋକ, ଆମ ଓଡ଼ିଆ ଫିଲ୍ମ ତ ଲୋକ ନିହାତି ପସନ୍ଦ କରିବେ।
ଡେଫିନେଟଲି ବହୁତ ଭିତରୁ ବହୁତ ହି ଖୁସି ଅନୁଭବ କରୁଛି and I am very thankful, grateful to the makers, producers, Anupam ଭାଇ, ବର୍ଷା ଦି and entire cast and crew, ଯେଉଁମାନେ ବି ଫିଲ୍ମର ଟିମ୍ରେ ପାର୍ଟ ଥିଲେ, and most specially to the audience, ଯେଉଁମାନେ ମୋତେ ଆଜ୍ ସନୋଜ ଭଲ ପାଇବା ଦେଇଛନ୍ତି, ଫିଲ୍ମକୁ ଦେଖିବାକୁ ଆସିଛନ୍ତି।